ଚା ବଗିଚାରେ ମୋଦିଙ୍କ ଏଣ୍ଟ୍ରି। ସାଧାରଣ ଲୋକଙ୍କ ସହ ମିଶିଲେ ପ୍ରଧାନମନ୍ତ୍ରୀ। ମହିଳାଙ୍କ ସହ କାମ କରି ମନ ଜିତିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ ଆସାମ ଗସ୍ତରେ ଅଛନ୍ତି। ବୁଧବାର ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକ ଚା ବଗିଚା ପରିଦର୍ଶନ ସହିତ ତାଙ୍କର ଦିନ ଆରମ୍ଭ କରିଥିଲେ। ଗସ୍ତ ସମୟରେ ସେ ମହିଳା ଶ୍ରମିକମାନଙ୍କ ସହିତ ଚା ପତ୍ର ଛିଣ୍ଡାଇଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ସହ ସେଲ୍ଫି ନେଇଥିଲେ ଏବଂ ଆସାମୀୟ ଚା ବିଶ୍ୱବ୍ୟାପୀ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତିରେ ଡିବ୍ରୁଗଡ଼ରେ ପହଞ୍ଚିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅଭିଜ୍ଞତା ବାଣ୍ଟି ପ୍ରଧାନମନ୍ତ୍ରୀ ମୋଦି ଚାକୁ ଆସାମର ଆତ୍ମା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟର ଚା ସାରା ବିଶ୍ୱରେ ନିଜ ପାଇଁ ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାଙ୍କ ଗସ୍ତକୁ ସ୍ମରଣୀୟ ଅଭିଜ୍ଞତା ଭାବରେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନଙ୍କର ମଧ୍ୟରୁ ଅନେକ ଚା ଶିଳ୍ପର ମେରୁଦଣ୍ଡ। ପ୍ରଧାନମନ୍ତ୍ରୀ ଚା ଶିଳ୍ପରେ ସେମାନଙ୍କର ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ଅନ୍ୟ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ପ୍ରତ୍ୟେକ ଚା ବଗିଚା ପରିବାରର ପ୍ରୟାସ ପାଇଁ ବହୁତ ଗର୍ବିତ। ସେମାନଙ୍କର କଠିନ ପରିଶ୍ରମ ଏବଂ ସମର୍ପଣ ଆସାମ ପାଇଁ ସମ୍ମାନ ଆଣିଛି। ଗସ୍ତର ଅନେକ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଚା ପତ୍ର ତୋଳିବା ପରେ ମହିଳାମାନେ ସେମାନଙ୍କର ସଂସ୍କୃତି ବିଷୟରେ କଥା ହୋଇଥିଲେ ଏବଂ ତାପରେ ସେଲ୍ଫି ନେଇଥିଲେ। Bureau report, Satyakam news 24।